ସାଧାରଣତଃ କୌଣସି ବିଜୁଳି ବଲ୍ବ ଉପରେ କମ୍ପାନୀ ଗୋଟିଏ ବର୍ଷ, ଅତି ବେଶୀରେ ୨ କି ୩ ବର୍ଷର ଗ୍ୟାରେଣ୍ଟି ଦେଇଥାଏ। ସେହି ବଲ୍ବ ଗୋଟିଏ କି ୨ ବର୍ଷ ଭଲରେ ଜଳିବା କଷ୍ଟ, ଅଧାରୁ ବି ଖରାପ ହୋଇଯାଏ। ହେଲେ ଶୁଣିଲେ ଚକିତ ହେବେ ଯେ ଏମିତି ଏକ ବଲ୍ବ ଅଛି ଯାହା ୭୫ ବର୍ଷ ହେଲା ଅନବରତ ଜଳୁଛି। ୧୯୫୦ ମସିହାରୁ ଲାଗିଥିବା ଏ ବଲ୍ବ କେବେ ଜଳିବା ବନ୍ଦ ହୋଇନି କି ଫ୍ୟୁଜ୍ ହୋଇନି। ଛତିଶଗଡ଼ ଜଗଦଲପୁର ଅଞ୍ଚଳର ସୁନା ଦୋକାନୀ ଅନିଲ ଦାସଙ୍କ ଘରେ ଏ ଚମତ୍କାର ବଲ୍ବ ଜଳୁଥିବା ଖବର ସାମ୍ନାକୁ ଆସିଛି।
ଆମର ମାନେ ମୋର ବାପାର ବାପା, ଜେଜେ ବାପା, ତାଙ୍କର ନାଁ ହେଉଛି ଲିଙ୍ଗରାଜ ଦାସ। ଇ ଘର ଯେଉଁ ତିଆରି ହେଲା ସେ ୧୯୫୦ରେ ହେଲେ ସେ ସମୟରେ ଯେଉଁ ବଲ୍ବ ଲଗା ହେଇଛି, ଆଉ ସେ ସମୟରେ ଗୋଟେ କୁଞ୍ଚି ତମେ ଦେଖିଥିବ, ସେ ତାର ଜାଲିରେ ସେ କୁଞ୍ଚି ଯେଉଁ ପଡ଼ିଛି, ୧୯୫୦ରେ ସେ ବଲ୍ବଟା ଲାଗିଲା। ତା ପଛେ ଆଜି ପର୍ଯ୍ୟନ୍ତ ସେ ତାଲାଟା ଖୋଲା ହେଇନାହିଁ, ସେ ଚାବି ବି ଆମ ପାଖରେ ନାହିଁ। ଆହୁରି ମୋର୍ ଦେନ୍ ୭୫ ଇୟର୍ ତାକୁ ଚାଲିଛି, ଯେମିତି ଏବେ ବି ସେଟା ବରାବର ରୋଶନୀ ଦେଉଛି, ଜଳୁଛି ଏକା ସେଟା।
୧୯୫୦ ମସିହାରେ ଏ ବଲ୍ବ ଅନିଲଙ୍କ ଜେଜେବାପା ଲିଙ୍ଗରାଜ ଦାସ ଏହି ବଲ୍ବକୁ ଆଣି ଘରେ ଲଗାଇଥିଲେ। ବଲ୍ବକୁ ତିଆରି କରିଥିଲେ made in England company Royal and Nicholson. Bulb ଲାଗିବା ପରେ ସେଥିରେ ଲୁହାର ଜାଲି ଦେଇ ତାଲା ପକାଇ ଦିଆଯାଇଥିଲା। ସେହି ସମୟରୁ ଆଜି ଯାଏଁ କେବେ ତାଲା ଖୋଲା ହୋଇନି। ଅନିଲଙ୍କ ପାଖରେ ମଧ୍ୟ ତାଲା ଚାବି ନାହିଁ। ଛତିଶଗଡ଼ର ଏହି ଚମତ୍କାର ବଲ୍ବକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି। ଭୁବନେଶ୍ୱର, ହାଇଦ୍ରାବାଦ, ରାୟପୁର ଭଳି ବଡ଼ ବଡ଼ ସହରରୁ ଲୋକେ ଦେଖିବାକୁ ଆସୁଥିବା କହିଛନ୍ତି ଅନିଲ।
ସେ ସମୟରେ ଆମର ଭାରତରେ ଗୋଟେ ବି କମ୍ପାନୀ ନଥିଲା ବଲ୍ବ ମେକିଂ କି ଟ୍ୟୁବଲାଇଟ୍ ମେକିଂ କି ଇଲେକ୍ଟ୍ରୋନିକ୍ ସାମାନ କିଛି ମେକିଂର, କୌଣସି ବି ମେକିଂର ମାନେ କମ୍ପାନୀ କି ପ୍ରଡକ୍ସନ୍ କିଛି ହେଉନଥିଲା। ଆଙ୍କେ ବ୍ରିଟିଶ ଜମାନାରେ ସେ ସମୟରେ ସେ ବଲ୍ବଟା କିଣିକିରି, ମାନେ Royal and Nicholson, made in England, ସେ ବଲ୍ବ ଯେଉଁ ମାନେ ୧୯୫୦ରେ ଯେଉଁ ଲାଗିଛି, ଆଜି ପର୍ଯ୍ୟନ୍ତ ସେଟା ଲାଗିଛି ଏକା। ହାତ ମାନେ ସେଟା ତ ଗୋଟେ ୟୁନିକ୍ ଚିଜ୍ ହେଇଗଲା, ହାତ ମାରିଲେ ତ ଖରାପ ହେଇଗଲା, ଆମର ସେଟା ପ୍ରେଷ୍ଟିଜ୍ ଇସ୍ୟୁ ହେଇଗଲା। ସେଟା ତ ଆସୁଛନ୍ତି ଭୁବନେଶ୍ୱର ବି ତୁମର ଦୁଇ ତିନିଟା ପତ୍ରକାର ଆସିଥିଲେ, ଦିଲ୍ଲୀରୁ ବି ଆସିଥିଲେ, ଆଉ ଲୋକାଲ କେତେ ଛଅ ସାତ ଇଣ୍ଟରଭ୍ୟୁ ମୁଁ ଦେଇସାରିଛି। ୟୁଟ୍ୟୁବରେ ସବୁ ଆମର ବସ୍ତ୍ର ଡାଏରୀରେ ସବୁ ଇଏ କରାହେଇଛି ଏକା। ଏଇଟା ଗୋଟେ ଗୌରବର ବିଷୟ ଆମର। ସେଟା ଯେଉଁ ସମୟରେ ଆମ ଦୋକାନ ଷ୍ଟାର୍ଟ ହେଲା।
ତ ଆଙ୍କରେ ଯେଉଁ ବଲ୍ବ ଲାଗିଛି, ସେଇଟା ମୋର ବାପାର ବାପା ତାଙ୍କର ବେଳଠୁ ସେଇଟା ଦେଖା ଆସୁଛି। ଆଜି ମୋତେ 54 ହେଉଛି ବୟସ। ମୁଇଁ ପିଲା ବେଳଠୁ ଆଙ୍କ ଘରେ ଆସିକିରି ଏଇଠି ବସିବି। ଅନିଲ ଦାସ ମୋର ସାଙ୍ଗ, ତ ସେତେବେଳଠୁ ମୁଇଁ ପିଲା ବେଳଠୁ ଦେଖୁଛି ଯେ ଆଙ୍କର ବାଲ୍ବ ଏଇଠି ଜଳୁଛି ଏକା। ଆମର ବାପା କହିବାରଟା କି ଏଇଟା ତାଙ୍କେ ମିଶା ପିଲା ବେଳରୁ ଦେଖିଲେ, ତ କମ୍ ଟୁ କମ୍ ଏବେ ଏଇଟା ୭୫ ବର୍ଷ କିଛି ହେଉଥିବ। ନାଇଁ, କିଛି ଖରାପ ନାହିଁ, କେବେ ଚେଞ୍ଜ ହେବାର ମୁଇଁ ଦେଖି ନାହିଁ। ଆମେ ତ ରୋଜ ଆସିକିରି ବସିବୁ ଗପସପ ମାରିବା ପାଇଁ ଆଉ ଦେଖିବା କଥା ଏଇଟା। ସେ ଚାବି ଆଗଠୁ ଯେଉଁଦିନ ଏଇ ବଲ୍ବ ଲଗା ହେଇଛି ତେବେ କହିବା କଥା, ଆମେ ତ ଜାଣିନୁ ସେଇଟା। ଆଉ ସେଇ ଚାବିଟା ହଜିଗଲା ବୋଲିକିରି କହୁଛନ୍ତି, ସେଇକି ନାଙ୍ଗମାନେ କାଣୁ ମିଶା ନାହାନ୍ତି, ଏଇଟା ଖରାପ ହେଇଯିବ ବୋଲିକିରି।
ଏତେ ବର୍ଷ ଧରି ବଲ୍ବଟି ଫ୍ୟୁଜ୍ ନ ହୋଇ ଜଳିବା ଏକ ଭଲ ଖବର, କିନ୍ତୁ ୟା ପଛର ରାଜ କ'ଣ ତାର ଯାଞ୍ଚ ହେବା ବି ଦରକାର। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।